ଆମର ପିଲା ଯାଉଛନ୍ତି ଦର୍ଶନ କରିବା ପାଇଁ।
ତମେ ଟିକେ ନାକୁ 2 ମିନିଟ୍ ଠିଆ ହେଇପାରିବନି? ଆଁ, ଆମ ସୁବିଧା ପାଇଁ ଚିନ୍ତା କରାହଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ।
ଏଇଟା କି ଲାଇନ? ଏଇଟା ଗୋଟେ ତ ଲାଇନ କରାହେଇଛି ନା? ସେଇଟା ଏଇ ଯୋଉ ଲାଇନରେ ଯାଉଛନ୍ତି।
ତାହେଲେ ଏଇଟା କଣ?
ଆରେ ଭାଇ, ତୁମେ ଭୁଲ ଲାଇନ ଆସିଲ, ତମର ଭୁଲ ଲାଇନ ଆସିଲ।
ଏପଟେ ଲାଇନ ଯାଇଥିଲୁ। ବ୍ୟସ୍ତ ଅଛି, ଆମ ଲୋକ ପଳେଇଲେଣି ଆଗରେ। ସାଇଡ୍ ଦେ ଆମ। ଏତେ ବାଧ୍ୟ କଲା ପରେ ବି ବେଳ ଛାଡ଼ିଲାନି। ନାଇଁ, ମୁଁ ସିଆଡ଼େ ପଳେଇବି। ଏପଟେ ଆଲାଉ ନାହିଁ, କୋଉ ପଟେ ଆଲାଉ? ଆଲାଉ ନାହିଁ। ଆଉ କଣ ସେପଟେ ବୁଲିକି ଆସିବି? ଠିକ ଅଛି, ଠିକ ଅଛି, ଠିକ ଅଛି, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଏ ଆରେ ଦୀପକ, କଣ ହେଲା ଟୁକା? ଚାଲ ଚାଲ ଚାଲ। କାଇଁ ଏ ନାଇଁ। Yes, hello guys. ଦେ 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 ଦେ। ଦଉନୁ। ର ର ର ର। ଶଳା ବେଶୀ। ମନ୍ଦିର ଲାଇନ ଆଇଲୁଣି ଆଉ ଥରେ ଯା। ଆମେ ଯାଇଥିଲୁ ଗାଁ ମନ୍ଦିର, ଏବେ ଯାଇଥିଲୁ। ଆରେ ବାହାରୁନି, ଧରିକି ମୋବାଇଲଟା।
ଯୋଉ କଣ କି ଯିବା କଥା ନା ଆଜି ସଂକ୍ରାନ୍ତି, କେତେ ବଡ ସଂକ୍ରାନ୍ତି।
ହଁ।
କୋଉ ମନ୍ଦିର ଯିବ?
ନାଧରା ଚାଲିଲୁ।
ନାଦରା ପ୍ରଭୁ ସର୍ବମଙ୍ଗଳ।
ତ ଚାଲ। ତ ଗଲେ ନା ଦିଟା?
ପଳେଇଲେଣି।
ପଳେଇଲେଣି।
ଏ 8 9 ମନ ଆର ଥିଲେ ବଢିଆ ହେଇଥାନ୍ତା ଛୁଇଁଟା।
ବଢିଆ ଥାନ୍ତା ନା?
ହଁ, ଆମ ସାଙ୍ଗେ କହିକି ପଳେଇଥାନ୍ତା।
ଏଇଟା ନାଇଁ, ଥାଉ। ଓ ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ ଆଜି ଆସି ଯାଇଥିଲୁ କୁଆଡ଼େ ଆଇଛେ?
ନାଧରା।
ଆମେ ନାଧେରା ଆସିଛୁ ବୁଲିବା ପାଇଁ। ଦେଖିପାରୁଥିବେ ଏଇଠି ଆମର ଦୀପକ ବାବୁ ଆଉ ମୁଁ। ତ ଆମେ ଏବେ ଜଷ୍ଟ
ପଣା ସଂକ୍ରାନ୍ତି ଦେଖି ଯାଉଛୁ।
ଆମେ ଏଠି ଗୁଡ଼ିଆ କାଠିନି ଜଷ୍ଟ ପହଞ୍ଚିଲୁ। ତ ଏବେ ଆମେ ଯାଉଛୁ। ଆଜି ହେଉଛି ମକର ସଂକ୍ରାନ୍ତି, ତ ଆମେ ଯାଉଛୁ ନାଧରା ଯାତ୍ରା ଦେଖି ଆସିଛୁ। ତ ଦେଖିବା। ଫାର୍ଷ୍ଟ ଟାଇମ୍ ମୁଁ ଆଉ ଥରେ ଆସିଥିଲି, ଏବେ ପୁଣି ଥରେ ଆସିଛି। ଏଟାକୁ ମିଶେଇ ଦୁଇଥର ହବ। ହେଲେ ସିଏ ଆଗରେ ସବୁ ପଳେଇଲେଣି, ଆମେ ଏବେ ଦୀପକ। ଖରା ବହୁତ ଜୋରେ ହେଉଛି।
ଶୀତ ବି ଲାଗୁଛି।
ତ ଚାଲ, ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବରେ ପୁରା ଭରିପୂର୍ଣ୍ଣ କରିଦିଅନ୍ତୁ। ତ ଚାଲ, ଆମେ ଆଉ ଡେରି କରିବାନି, ଆମେ ଏବେ ରାସ୍ତାରେ ଆଗକୁ ବଢ଼ିବା। ତ ଫାଇନାଲି ଗାଇସ୍, ତ ଦେଖିପାରୁଥିବେ ଆମେ ଆସିଯାଇଛୁ ଫାଷ୍ଟ ଗେଟ୍ରେ। ସେଇପଟେ ଆମର ହେଉଛି ଫାଷ୍ଟ ଗେଟ୍। ତ ଚାଲ, ଫାଷ୍ଟ ଗେଟ୍କୁ ଆମେ welcome କରିବା। 30ତମ ବର୍ଷ। ଏଟା କ'ଣ ଲେଖା ହେଇଛି କିରେ? ଜ୍ଞ। ଚାଲ। ତ ଦେଖିପାରୁଥିବେ ବହୁତ ସାରା ଲୋକ ଯିବା ଆସିବା ଚାଲିଛି। ତ ନାଧରା ଯାତ୍ରାରେ ବହୁତ ସାରା ଲୋକ ବି ହଉଛନ୍ତି, ଆମେ ଜାଣିଛୁ। ତ ସେଥିପାଇଁ ଆମେ ବି ତାଙ୍କ ସାଥିରେ ଟିକେ ସାମିଲ ହେବା ପାଇଁ ଆମେ ବି ପଳେଇ ଆସିଛୁ। ଚାଲ। ତ ଦେଖିପାରୁଥିବେ ଭାଇମାନେ, ପଛପଟେ କେତେ ଲୋକ। ଆଉ ଏପଟେ ତ ଖରା ପଡୁଛି, କିଛି ଦେଖାଯାଉନି। ଆଗ ପଟେ ଦେଖେଇଦେବା। ତାହେଲେ ଏଇଠି ତ ଭାଇମାନେ ଦେଖିପାରୁଥିବେ ଏତି ସାରା ଲୋକ। ତାହେଲେ ମାନେ ଯାତ୍ରା ଯୋଉଠି ହଉଛି ଆମ ମନ୍ଦିରରେ, ତ ସେଇଠି କେତେ ଲୋକ ହଉନଥିବେ ବୋଲି ଭାବୁଥ। ଚାଲ, ଲାଷ୍ଟରେ ଦେଖନ୍ତୁ, ସବୁ ଜାଣିପାରିବେ ଭଲ ମନ୍ଦ ସୁଖ ଦୁଃଖ। ତ ଭାଇମାନେ ଦେଖିପାରୁଥିବେ ଏତେ ଗହଳି, ମୁଁ ତ କେବେ ଭାବିନଥିଲି ଏତେ ଗହଳି। ତ ଦେଖିପାରୁଥିବେ ରାସ୍ତା ଚାଲୁ କଣ ଯାଇପାରୁନ ନା କ'ଣ? ଏତେ ଗହଳି, ମୁଣ୍ଡ ଖରାପ। ଭାବିନଥିଲି କି ମୁଁ ଏତେ ଗହଳି ହେଇଥିବ ବୋଲି। ତ ରାସ୍ତାରେ ଦେଖିପାରୁଥିବେ ଏତେ ଗହଳି, ତାହେଲେ ପଡ଼ିଆ ଭିତରେ କେତେ ଗହଳି ନ ହେଇଥିବ। ତ ଚାଲ, ଆମେ ପଡ଼ିଆ ଆଡ଼େ ଯିବା।
ପଡ଼ିଆ ନା।
ଏଇଆଡ଼େ ପିଲେ ଚାଲ। ତ ଭାଇମାନେ ଦେଖିପାରୁଥିବ ଆମେ ରାସ୍ତାରେ ଥିଲୁ, ବହୁତ ସାରା ଜାମ୍, ଏତେ ଜାମ୍, ମୁଣ୍ଡ ଖରାପ ଜାମ୍ ହେଇଥିଲା।
ଗାଡ଼ି
ଆଉ ମୁଁ ଭାବିନଥିଲି କି ଏତେ ଜୋରେ ଜାମ୍ ହେଇଥିବ ବୋଲି।
ଗାଡ଼ି ପାର୍କିଂ।
ବାଜିବ, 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 ବାଜିବ।
ତ ଏତେ ଜାମ୍ ହେଇଥିବ ବୋଲି ମୁଁ କେବେ ଭାବିନଥିଲି। ତ ବହୁତ ସାରା ରାସ୍ତାରେ ଯଦି ଏତେ ଜାମ୍, ତାହେଲେ ମନ୍ଦିରରେ ଆଉ ଯାତ୍ରା ଯୋଉଠି ହଉଛି, ତ ହେଇଠି କୋଉ ରେଟ୍ରେ ଭିଡ଼ ନ ହେଇଥିବ ବୋଲି। ଚାଲ।
ଭିଡ଼ ନା ଭିଡ଼ିଓ କହିଦେଲେ।
ଭିଡ଼ ଭିଡ଼, ମୁଣ୍ଡ ଟେନସନ୍। ଆମେ ଯାଉଛୁ ଏବେ ଗାଡ଼ି ପାର୍କିଂ କରି। ଗାଡ଼ି ପାର୍କିଂ ହେଇସାରିଲା ପରେ ତାପରେ ଆମେ ସବୁଆଡ଼େ ବୁଲି ବୁଲି ବୁଲିବା ଆଜି।
ତମକୁ ବି ବୁଲେଇ।
କେତେ ଧୂଳି ଖାଲି ଆଖିରେ ଦେଖିପାରୁଛ, ରାସ୍ତାଟା କୋଉ ଭଳିଆ, ଖାଲି ଧୂଳି ରାସ୍ତା, ଆଉ କିଛି ନାହିଁ। ଆରେ ମରା ଖଣି ଫରା ଖଣି କୁଆଡ଼େ ଗୋଟେ ଆଇଲେଣି।
କଣ ବାଳ ମରା ଖୁଣିକି ଧରିକି ଆଇଲଣି?
ଦେଖିପାରୁଥିବେ କେତେ ଧୂଳି, ଆଖି ସାରା ଫୁଟିଗଲାଣି ଆଖି। ଆମେ ଖାଲି ଚଷମା ପିନ୍ଧି ବୋଲେ ଭାଗ ବଞ୍ଚି।
ଏ ବାଳ ଅଧା ଶୀତ ଲାଗିଲାଣି ମତେ।
ଆଁ, ଶୀତ। ଭାଇମାନେ ଦେଖିପାରୁଥିବେ, ପାର୍କିଂ ଏରିଆରେ ବହୁତ ସାରା ପାର୍କିଂ ହେଉଛି, ମାନେ ବହୁତ ସାରା ଲୋକ ଆଇସନି। ଦେଖିପାରୁଥିବେ ବହୁତ ସାରା ଲୋକ, ବହୁତ ସାରା ଗାଡ଼ି। ଆଉ ଆମ ଗାଡ଼ିଟା ଏବେ ସେଇଠି ପାର୍କିଂ କରିଦିଆ ହେଲା। ଦେଖିପାରୁଥିବେ ସେଇଠି କାଳୁ ଆଉ ଦୀପକ ପାର୍କିଂ କରିକି ପଳେଇ ଆସିଲେ। ତ ଆମେ ଏବେ ଯିବା ମନ୍ଦିର ଭିତରୁ, ଜଷ୍ଟ ଏଣ୍ଟ୍ରି କରା। ସେଇପଟେ ମନ୍ଦିର, ତ ସେଇପଟିକି ଆମେ ଯିବା, ବୁଲିବାଲିକି ଆସିବା, ଦେଖିବା କେମିତି କ'ଣ ମନ୍ଦିରରେ ବୁଲିକି ଆସିବା, ମନ ଖୁସି କରିକି।
ନାଲି ଭାଇ, ନାଲି ଭାଇ।
ନାଲି ଭାଇ କିଏ? ନାଲି ଭାଇ ତମକୁ ତମକୁ ଡାକିଥିଲେ କି?
ମୋବାଇଲ ଉଠେଇ ଦେ ନହେଲେ।
ତ ଫାଇନାଲି ଆମେ ଗାଡ଼ି ପାର୍କିଂ ଫାର୍କିଂ କରିକି ପଳେଇ ଆସିଥିଲୁ। ହେଇପଟେ ଗାଡ଼ି ଆମର ପାର୍କିଂ ହେଇଛି। ତ ଦେଖିପାରୁଥିବେ, ଏଇଟା ହେଉଛି ଟିକେଟ୍ କାଉଣ୍ଟର, ଜଷ୍ଟ ଏଇଭଳିଆ ହେଇଛି। ତ ଏଇପଟେ ଟିକେଟ୍ କାଉଣ୍ଟରରେ ଟିକେଟ୍ ଦେଉଛନ୍ତି। କେତେ ଟଙ୍କା ଲେଖା ଟିକେଟ୍ ଗୋଟିକ ବାଇକ୍ ରହୁଛି, କେତେ ଟଙ୍କା ତ ମୁଁ ଜାଣିନି, ଟିକେ ପଚାରିକି ବୁଝିଦେବା। ଚାଲ। କେତେ, 20 ନା କେତେ?
ମିଠା ବାଣ୍ଟା ହଉଛି, ଖାଇବୁ?
ଯଦି ଟିକେଟ କରିବ ତାହେଲେ କରାଯିବ। ଆଗରେ ସେଇପଟେ, ସେଇପଟେ। ହଁ।
30 ଟଙ୍କା ଲେଖା ଟିକେଟ୍। ଫାଇନାଲ ଦେଖିପାରୁଥିବେ, ଆମେ ଆସି ନାଧରା ଯାତ୍ରାରେ ଏବେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଠାକୁରଙ୍କର ଗେଟ୍। ତ ଏବେ ଆମେ ଜଷ୍ଟ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଦେଖିପାରୁଥିବ, ଏମିତି କିଛି ମାହୋଲ ଅଛି, ବହୁତ ସାରା ଲୋକ। ଆଉ ଆମର ସେପଟେ ଯାଉଛନ୍ତି ତ ସବୁ ଆଗରେ ଦର୍ଶନ ଫର୍ଶନ କରିବା ପାଇଁ। ଆଉ
ଭାଇ, ମୁଁ ଆଇଥିଲି ମନ୍ଦିରକୁ ଆସିଲି, କିନ୍ତୁ ବୁଲିବା ପାଇଁ ଆସିଥିଲି ଯାହା।
ଆମେ ମନ୍ଦିରକୁ ଦର୍ଶନ କରିବା ପାଇଁ ଆସିଲେ, ଆମେ ସକାଳୁ ଦର୍ଶନ ସାରି ଦେଇଛୁ, ଆମେ ଜଷ୍ଟ ଖାଲି ବୁଲିବା ପାଇଁ ଆସୁଛୁ। ତ ଦେଖିପାରୁଛୁ ଏଇପଟେ କେତେ ଲାଇନ୍ ଲମ୍ବିଛି।
ଲାଇନ୍, ଆମେ ଲାଇନ୍ ଭାଗି ହିଡ଼ ଭାଗିକି
ଏଇପଟେ ଦେଖିପାରୁଥିବେ, ଲାଇନ୍ ଲମ୍ବିଛି ପୁରା ବହୁତ ବାଟ ଲାଇନ୍ ଲମ୍ବିଛି।
ହିଡ଼ ଭାଙ୍ଗିକି କୁଆଡ଼େ ଯାଉଛ?
ଲାଇନ୍, ତମେ ଆଉ କୋଉ ଦର୍ଶନ କରିପାରିବ? ଆମେ ଖାଲି ଯାଉଛୁ ଜଷ୍ଟ, ଆମେ ଖାଲି ବୁଲିକି ପଳେଇ ଆସିବୁ। କ'ଣ ମା ରାମ୍‌ଚଣ୍ଡି ପୀଠ, ଆମେ ବୁଲିକି ଜଷ୍ଟ ଏବେ ପଳେଇ ଆସିବୁ। ତ ଦେଖିପାରୁଥିବେ ଗେଟ୍ଟା ବହୁତ ସୁନ୍ଦର ଭାବରେ ସଜା ହେଇଛି।
ଗେଞ୍ଜିରି କରିକି ପୂଜା କରିକି ପଳେଇବୁ।
ତ ମୁହଁରେ ଚାଲ ଚାଲ ଚାଲ, କିଏ ଅଛି?
ଗେଞ୍ଜିରି କରିକି ପୂଜା କରିକି ପଳେଇବା।
ପବ୍ଲିକର ରିଆକ୍ସନ ବି ଟିକେ ଟିକେ ଦେଖୁଥିବା।
ଓ ଭାଇ, ଓ ଭାଇ, ଓ ଭାଇ।
ଓ ଭାଇ, ଦେଖିପାରୁଥିବେ ଗେଟ୍ଟା ବହୁତ ସୁନ୍ଦର ଭାବରେ ଏଠି ସଜା ହେଇଛି। ଆଗରେ ବି ବହୁତ ବଢିଆ ସଜା ହେଇଛି। ଆଗରେ ବି। ହଁ, ଆସ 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 ଆସ, ବୁଲିକି ପଳେଇ ଆସିବା ଆମ।
ହାତ ଖାଲି କଣ ଆଇଛ ରେ ଏଟା?
ହଁ, ତ ଦେଖିପାରୁଥିବେ ଏମିତି କିଛି ସଜା ହେଇଛି, ବହୁତ ସୁନ୍ଦର ଭାବରେ ସଜା ବି ହେଇଛି। ତ ଲାଇନ୍ ତ ଲମ୍ବିଛି ପୁରା ମନ୍ଦିର ଭିତରକୁ। ଚାଲ। ଚପଲ କିଏ କାଢେ? ବହୁତ ବହୁତ ବଢିଆ ସଜା ହେଇଛି, ବହୁତ ବଢିଆ ଭାବରେ ସଜା ହେଇଛି, ବହୁତ ବଢିଆ ଲାଗୁଛି। ଚାଲ ଭାଇ, ରାସ୍ତା ବି ନାହିଁ ଯିବା ପାଇଁ। ଆରେ ହଜିଯିବନି ତ କେହି?
ଆରେ ହଜିଯିବ ବୋଲି ତାକୁ ମୁଁ ଖୋଜୁଛି।
ଚାଲ।
କେତେ ଲାଇନ୍ ଲମ୍ବିଛି।
ଚାଲ ଚାଲ, ବଢି ଚାଲ। ବହୁତ ସାରା ଜାମ୍ ତ ଭାଇମାନେ ଦେଖିପାରୁଥିବେ, ଏତେ ସାରା ଜାମ୍। କେମିତି ଯିବା ଏଇ ଜାମ୍ରେ? ଏଇଟା ଗଳି ଯିବାକୁ ପଡିବ ଆମକୁ। ଏଇଟା ଗଳି ଯିବା କି? ଏଇଟା ଗଳିବାକୁ ପଡିବ ନା?
ଖୋଲିଲେନି।
ମୁଁ ଏଇଟା ଗଳିବି।
ନହେଲେ ଏଣ୍ଟ୍ରି ନାହିଁ ରାକେଶ। ଦେଖ ୟାର କେତେ ଲମ୍ବିଛି।
ଗଳିକି ପଳେଇଲେ, ଗଳିକି ପଳେଇଲେ। ଏ ଆସ ରେ ପିଲେ, ଭିତରକୁ ଯିବ।
ଆଉ ଗୋଟେ କାଇଁ?
ଏଇଟା ଗୋଟେ ଜାଗା ରଖିକି ନେଇଯିବେ ଡରିକି।
ଆରେ କେତେ ଲମ୍ବା ଲମ୍ବି ରାକେଶ ହେଇଛି, ମୁଁ କହୁଥିଲା ପୂଜା କରିପାରିବାନି।
ଭାଇ ସାବ, ଏତେ ସାରା ଲୋକ।
ପୂଜା ଖେଳିବା, ତମେ ଯାଅ ଦର୍ଶନ କର।
ଆସ ଆସ ଆସ। ଗାଈ ଦେଖିପାରୁଥିବେ, ଆମେ ଏବେ ଗଳିକି ପଳେଇ ଆସିଥିଲୁ ପାର୍କରେ, ଟିକେ ନା ବୁଲି ବାଲିକି ପଳେଇଯିବୁ, ଆଉ କଣ କରିବୁ? ମନ୍ଦିର ଭିତରେ ତ ଦର୍ଶନ କରିହବନି। ଏଇଠି ବଢିଆ ପ୍ଲେସ୍। ଏପଟେ ତ ଭଲ ଦେଖାଯାଉଛି, ପଳେଇ ଆସିବା। ହଁ, ଏବେ ବଢିଆ ଦେଖାଯାଉଛି ନା? ଠିକ ଠାକ ଅଛି। ତ ଚାଲ, ଏବେ ଆମେ ଆଗକୁ ଦେଖିବା।
କ'ଣ ହଉଛି? ଫାଶରେ ପଡ଼ିଗଲି, ଦୀପକ ଫାଶରେ ପଡ଼ିଗଲା। ତ ଦେଖିପାରୁଥିବେ, ଏମିତି କିଛି ବହୁତ ବହୁତ ସୁନ୍ଦର ଭାବରେ ଦେଖିପାରୁଥିବେ, ଏଇପଟେ ପୁରା ସଜା ହେଇଛି, ମାନେ ବହୁତ ସୁନ୍ଦର, ବଢ଼ିଆ ଲାଗୁଛି। ମନ୍ଦିର ଅଛି ନା ଭିତର ପଟେ? କେତେ ଲୋକକୁ ଏଇଠି ଅଟକେଇକି ରଖିଛନ୍ତି ଦେଖିପାରୁଥିବେ। ହୁଁ, ହଁ, ଝିଅ ଆ ଭିତରେ ଆମେ କେମିତି ଏଣ୍ଟ୍ରି କରିବା ଟିକେ ନାଉ? ଆଁ, କ'ଣ ପାଇଁ? ଗାଇସ୍, ଦେଖିପାରୁଥିବେ, ସେଇପଟେ ସବୁ ଲୋକକୁ ବନ୍ଦ କରିକି ରଖାହେଇଛି, ସେପଟେ ଗେଟ୍ ପୁରା ବନ୍ଦ କରି ରଖାହେଇଛି। ତ ମୁଁ ଭାବୁଛି ଏଇପଟେ ଟିକେ ଗଳିକି ଯିବି ଆରି ବୋଲି। ଦେଖିବା ଗଳିକି ଯାଇ ହେଉଛି କି ନାହିଁ। ହବନି, ହବ। ଜଷ୍ଟ ଆମେ ଖାଲି ବୁଲିକି ପଳେଇ ଆସିବୁ।
ତା ସାଙ୍ଗରେ
ସାଇଡ୍ ଦେ ଆମ। ଏତେ ବାଧ୍ୟ କଲା ପରେ ବି ବେଳା ଛାଡ଼ିଲାନି। କଣ କହୁଛୁ? ହଉ ଆସ ମ। ଲୋକ ଛାଡୁନାହାନ୍ତି, ଏଠି ଗଳିକି ପଳେଇଛି। ରାକେଶଟା ଖୋଜିନା, ଆମେ ଏଇପଟେ ପଶିଯିବା ଆସେ। ଚାଲ ଚାଲ ଚାଲ, side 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 side. ବହୁତ ସାରା ଲୋକ। ନାଇଁ, ମୁଁ ସିଆଡ଼େ ପଳେଇବି। ଏପଟେ ଆଲାଉ ନାହିଁ, କୋଉପଟେ ଆଲାଉ? ଆଲାଉ ନାହିଁ। ଆଉ କଣ ସେପଟେ ବୁଲିକି ଆସିବି? ଠିକ ଅଛି, ଠିକ ଅଛି, ଠିକ ଅଛି, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ଆରେ କଣ ହେଲା ଟୁକା? ତ ଗାଈ ଛାଡ଼ି ପାରୁନାହାନ୍ତି, ତ ଦେଖିପାରୁଥିବେ, ମତେ ଛାଡୁନାହାନ୍ତି ଜମା ଭିତରୁ ଯିବା ପାଇଁ। ତ ଏଇପଟେ ପଳେଇବା ଆମେ ଖସିକି ଟିକେ। ଚାଲ ଚାଲ ଚାଲ। ଆରେ ଟୋଟାଲି ଛାଡ଼ିବେନି କି ଆଉ?
ସାର୍, ଆପଣ ସେପଟୁ ଗଲେ।
ଏଇଟା ବୋଲି କଥା।
ଏପଟେ ବନ୍ଦ, ଏପଟେ ବନ୍ଦ।
ସବୁଆଡ଼େ ବନ୍ଦ ତ ଯିବୁ ତାହେଲେ କୁଆଡ଼େ? ଭାଇ, ଟିକେ ଛାଡ଼ିଦିଅ, ଭାଇ, ଟିକେ ଛାଡ଼ିଦିଅ।
ଟିକେ ଟିକେ।
ଟିକେ ଆମ ଲୋକ ଅଛନ୍ତି ଏପଟେ, ଟିକେ
ଯାଆନ୍ତୁ, ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ରହିଯାଆନ୍ତୁ, ରହିଯାଆନ୍ତୁ।
ବହୁତ ଲେଟ୍ ହେଇଯିବ, ସେ ପଳେଇବେ ଯେ ଦର୍ଶନ କରିବେ।
ଟିକେ ରହିଯାଆନ୍ତୁ।
ଆମର ପିଲା ଯାଉଛନ୍ତି ଦର୍ଶନ କରିବା ପାଇଁ।
ତମେ ଟିକେ ନାକୁ 2 ମିନିଟ୍ ଠିଆ ହେଇପାରିବନି? ଆଁ, ଆମ ସୁବିଧା ପାଇଁ ଚିନ୍ତା କରାହଉଛି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଚାଲ।
ଏଇଟା କି ଲାଇନ ଭାଇ? ଏଇଟା ଗୋଟେ ତ ଲାଇନ କରାହେଇଛି ନା, ସେଇଟା ଏଇ ଯୋଉ ଲାଇନଟା ଯାଉଛନ୍ତି।
ତାହେଲେ ଏଇଟା କଣ?
ଏଇଟା
ଆରେ ଭାଇ, ତୁମେ ଭୁଲ ଲାଇନରେ ଆସିବ, ତମର ଭୁଲ ଲାଇନରେ ଆସିବ।
ଏପଟେ ଲାଇନ୍ ନାଇଁ। ବ୍ୟସ୍ତ ଅଛି, ଆମ ଲୋକ ପଳେଇଲେଣି ଆଗରେ। ଦର୍ଶନ କରିବୁ କି ନାହିଁ ଯେ ଏତେ ଟେନସନ। ଭାଇ ସାହେବ, ପୁରା ଠେଲା ପେଲା ହେଇକି ଯିବାକୁ ପଡୁଛି।
ମନ୍ଦିର ସେଇଆ।
ଏତେ ଝିମି ଝିମି ଗଲା ଆସିକି ରାତିରେ ମେଘ ଛାଇ, ଯୋଉ ମେଘ ହେଇଯାଇଥିବ, ମେଘରେ ଆଉ ବେଣେ ନାହିଁ।
କାଳୁର ଭେଣେଇ ସିଏ ତ ପଛଆଡ଼େ ଦେଖ, ଜରି ଯୋଡ଼ା ଦେଖୁଛି।
ହଁ, ଦେଖିଛି।
ଏଇଠି ଠିଆ ହେଲେ।
ତ ଭାଇମାନେ ଦେଖିପାରୁଥିବେ, ମାନେ ଏତେ ସାରା ଗହଳି ଅଛି ଭିତରେ, ମୁଣ୍ଡ ଖରାପ। ମାନେ ଆମକୁ ଛାଡ଼ିଲେନି। ମୁଁ ଜଷ୍ଟ ଗଳିକି ଭିତର ପଟେ ଆସିଲି ବାରେ, ମତେ ପୁରା ଛେକିଲେ, ଟୋଟାଲ ଛାଡ଼ିଲେନି। ମାନେ ବହୁତ ପୁରା ମୋ ସାଥିରେ ଗପିଲେ। ଏ ଲୋକ ଭଲ ନାହିଁ, ମତେ ଭଲ ଲାଗିଲାନି ନା। ସେ ପିଲା ତ ସେମିତି ନୁହେଁ, ଏରା ମତେ ଭଲ ଲାଗିଲାନି। ତ ଦେଖିପାରୁଥିବେ, ଗଳିକି ଆମେ ଆସିଲି ବାରେ, ଜଷ୍ଟ ଆଉ ଟିକିଏ ହେଇଠି ସାଙ୍ଗେ ସାଙ୍ଗେ ଗେଟ୍ ପକେଇଦେଲା ଭଳିଆ ହାତ ଛେକିଦେଲେ। ତ ଦେଖିପାରୁଥିବେ।
ଆରେ ଖାଲି ଅଡ଼ିଆଟା ଭାଙ୍ଗିକି ଏକରେ ବାହାରିକି ପଳଉ।
ହଁ।
ଆଜି ଶୀତ ଲାଗିଲାଣି, ଖରା।
କୁଆଡ଼େ ଯିବୁ?
ଶୀତ ଲାଗୁଛି ଏଇଠି।
ତ ସେମାନେ ମତେ ଜଗିଲେ, କହିଲେ ନାଇଁ ନାଇଁ, ତମେ ବହୁତ ରଙ୍ଗ ରାସ୍ତାରେ ଆଇଛ, ରଙ୍ଗ ରୋଡ଼, ମାନେ ଲାଇନରେ ଲୋକମାନେ ଯାଉଥିଲେ ତ ଭାଙ୍ଗିକି ତମେ ପଳେଇ ଆସିଛ। ଦେଖିପାରୁଥିବେ, ଆମେ ଲାଇନ୍ ଭାଙ୍ଗିକି ଜଷ୍ଟ ଟିକେ ନାକୁ ପଳେଇ ଆସିଥିଲୁ, ସେଥିପାଇଁ ଆମକୁ ପୁରା ଗପିଲେ ଆମ ସାଥିରେ। ତ ସେଇପଟେ ଲାଇନରେ ସମସ୍ତେ ଯାଉଛନ୍ତି, ଆମେ ଦର୍ଶନ କରି ଯିବୁନି, ତ ଆମେ ଏଇପଟେ ଚାଲିଲୁ। ଏଇପଟେ ଆମେ ବୁଲିକି ଜଷ୍ଟ ପଳେଇ ଆସିବୁ। ତ ସେଇପଟେ ଆମର ଯାଉଛନ୍ତି ଭେଣେଇ ଏକା ଯାଉଛନ୍ତି, ସେ ତାଙ୍କର ଆଣିବେ, ଦର୍ଶନ କରିକି ଯିବେ। ତ ଆମେ ଏବେ ବୁଲିକି ଏଇପଟେ ପଳେଇ ଆସ, ଆସ, ଏଇପଟେ ଆମେ ଯିବା ମ।
ତ ଏଇପଟେ ଆମେ ଯାଉଛୁ ଜଷ୍ଟ, ଦେଖିପାରୁଥିବେ ଏଇପଟେ ପ୍ରସାଦ ମିଳୁଛି। ଆଉ ସେପଟେ ମନ୍ଦିର, ଏଇପଟେ ପ୍ରସାଦ କିଛି ଏମିତି ମିଳୁଛି। ତ ଖାଇସାରି ଏଇଠି ଦୁଇ ହାତ ବଜିନି। ଦୀପକ ତ ଖାଇବ ବୋଲି ରେଡ଼ି ହେଇଗଲାଣି ପୁରା। ତ ଆମେ ବି ଚାଲ ଟିକେ ପ୍ରସାଦ କରିଦେବା। ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ, ମୋ ପାଇଁ ଗୋଟେ। ନାଇଁ, ମୋ ପାଇଁ ବି ତିନିଟାଟେ।
ଏଟା ଭିଡି ଆଣିଲୁ, ଭିଡି ଆଣିଲୁ।
ମାନେ ଦେଖିପାରୁଥିବେ, ମୁଁ ପ୍ରସାଦ ନେବା ପାଇଁ ଧରିକି ପଳେଇଲି ପ୍ଲେଟ୍। ଏଇପଟେ ଦୀପକ ଆମର ରେଡ଼ି ହେଇକି ଅଛି ପ୍ଲେଟ୍, ଯୋଉ ପ୍ଲେଟ୍ ଧରିକି। ଚାଲ, ସାଇଡ୍ ଦିଅ, ସାଇଡ୍ ଦିଅ। ଚାଲ, ଷ୍ଟାର୍ଟ ହିଁ ହେଇନି ନା କିସ?
ଭାଇ, ପ୍ଲେଟ ଦିଅ, ଦିଅ ପ୍ଲେଟ ଆରେ ଦିଅ। ଲାଇନ ଦିଅ, ଚାଲ ଚାଲ ଚାଲ।
ଭାଇ।
ଲାଇନ କି ପଳ, ସେପଟ ଲାଇନ ଅଛି।
ଓକେ, ଚାଲ। କୋଉଟା ଲାଇନ୍, କୋଉଟା? ହଁ, ଏଇଟା।
ଖାଇବାକୁ ଦଉନାହାନ୍ତି ଆମକୁ।
ମା, ପ୍ଲେଟ୍ ନେଇକିନା ପଳେଇଲା ବଡୁ। ଆ ଲାଇନ୍ କାଇଁ? କୋଉଟା ଠିଆ ହବ ମା? ସିଆଡ଼େ କି ରହୁ? ଚାଲ ଚାଲ, ପ୍ଲେଟ୍ ତ ଆସୁଛି ତ। ଆମେ ଏପଟେ ଲାଇନରେ ଠିଆ ହେଇନୁ, ଆଉ ଆମକୁ କୋଉଟା ମିଳିବ? ହଁ, ମିଳିବନି। ଭଲ ଭାବରେ ସଜା ହେଇଛି। ବେଶୀ ସାଉଣ୍ଡ କରୁଛି ଏଇଟା।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
କେତେ କଳସୀ ବସିଛି ମାରା, ମୁଣ୍ଡ ଖରାପ କଳସୀ।
ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
परमागतिं यं प्राप्यं न निवर्तन्ते तद्धाम परमं मम।
ଓମ୍ ନମୋ ଭଗବତେ ବାସୁଦେବାୟ।
କେତେ କଳସୀ ବସି ସମସ୍ତଙ୍କର। ଆଉ ଏପଟେ ତ ଆମେ ଆସିବାକୁ ଚାହିଁଲୁ, ସେପଟେ ତ ଛାଡ଼ିଲେନି ଆମକୁ, ଆମେ କଣ କରିବୁ?
ଭୂତାନି येन सर्वमिदं
ଆମେ ସେଇଥିପାଇଁ ବୁଲି ବୁଲି ଚାରିଆଡ଼େ ଟିକେ ବୁଲି ବୁଲି ଦେଖୁଛୁ। ତ ଦେଖିପାରୁଛ ସମସ୍ତେ ବି ଦେଖନ୍ତୁ କେମିତି ଲାଗୁଛି, ସବୁ କମେଣ୍ଟ ବକ୍ସରେ ଜଣେଇବେ।
ତତ୍ର ପ୍ରୟାତଗତି ପୁନଃ।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ନୈତେ ପରିଭ୍ରାତା ଯୋଗୀ ମୁହ୍ୟତି କଶ୍ଚନ ତସ୍ମାत् ସର୍ବେଷୁ କାଳେଷୁ ଯୋଗଯୁକ୍તો ଭବାର୍ଜୁନ।
ମୁଁ କଣ କରିବି?
ଯୋଗୀଶ୍ୱରಂ।
ଏଇଟା ହଉଛି ନାଧାରାର ପାୱାର। ନାଧାରା ଭାଇ ଗୋଟେ ଫେମସ ଜାଗା ହେଇଗଲା। ଦେଖିପାରୁଥିବେ ଏତେ ସାରା ଲୋକ, ଆମେ ପ୍ଲେଟ୍ ଧରିକି ଆସିଥିଲୁ ଖାଇବା ପାଇଁ, କହିଲେ ଯାଅ ଲାଇନରେ ଠିଆ ହବ। ଆମେ ଦେଖିଲା ଆସିକି ଲାଇନ୍ ପୁରା ଫୁଲ ଲମ୍ବିଛି ସେପଟ ପୁରା ବାହାର ଯାଏ। ଆଉ ଏଇଠି ମିଳୁଛି ଖାଇବା। ଏଇଟା ମଲେ ବି ମିଳିବନି ମତେ ଲାଗୁଛି ଆଜି। ସେଇପଟେ ଦୀପକ ଭୋକରେ ବିକଳାକଳ ହେଲାଣି, ମରିବ ଏଟା ଆଉ ଟିକେ ପରେ, ଖାଇନି।
ଓମ୍ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବାସୁଦେବାୟ।
ସର୍ଗାଣାମନ୍ଦିରं ତସ୍ୟ ମଧ୍ୟं ଚୈବାହମର୍ଜୁନ ଅଧ୍ୟାତ୍ମବିଦ୍ୟା ବିଜ୍ଞାनं ପ୍ରବଦତାମହम्।
ତ ଗାଇସ୍, ପ୍ରସାଦ ଖାଇସାରି ଆମେ ବାହାରି ପଡ଼ିଲୁ ଯାତ୍ରା ପଡ଼ିଆକୁ ଯାତ୍ରା ଦେଖିବା ପାଇଁ। କୋଉଠି କଣ ଏଇଟା କଣ ଲେଖା ହେଇଛି ରେ? ତ ଦେଖିପାରୁଥିବେ ଏଇଟା ଆମର ମେନ୍ ଗେଟ୍ ଯାତ୍ରା ପଡ଼ିଆକୁ ଯିବାକୁ। ଏଇପଟେ ଆଉ ଏଇଠୁ କେତେ ବାଟ, ବହୁତ ବାଟ ଚାଲି ଚାଲି ଆସିଲା ପରେ ଏଇ ଗେଟ୍ଟା ମିଳିଲା। ତ ବହୁତ ସାରା ଲୋକ ଯିବା ଆସିବା ଚାଲିଛି, ତ ଆମେ ବି ଚାଲିଲୁ ସେଇପଟେ। ତ ଦେଖିବା କେମିତି କ'ଣ ସବୁ ପଡ଼ିଛି। କ'ଣ ପଡ଼ିଛି କିରେ? ଇଏ ହେଉଛି ଆଁ ଆଖୁ।
ଆଖୁ ଜାଗାଟା ବୋଧେ ଆଉ।
ଏଇ ଯାତ୍ରାରେ ହିଁ ଆଖୁ ଖାଲି ମିଳିବ, ଆଉ କିଛି। ହଁ, ଆଖୁ ପକେଇବା ରେଡି। ତୁ ବଡ଼ ଚାଷୀଟା ନା। ଓ ତ ଗାଇସ୍, ଫାଇନାଲ ଦେଖିପାରୁଥିବେ ଆମେ ଆସିକି ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ। ନାଇଁ ମ, ଲଙ୍କା ଖାଉଛ ନା, ମାଟି ପଡ଼ିବନି। ଚାଲ ଚାଲ, ଏବେ ଆମେ ବୁଲିବା ଟିକେ ଯାତ୍ରାରେ। ସବୁ କିଛି ପଡ଼ିଛି। କେତେ ବଡ଼ ଯାତ୍ରା ଏଠି କିଛି। ଏଠି ଆମ ଭେଣେଇ ଦେଖା ନିଜେ ତ ଭେଣେଇ ଆଉ ଚିହ୍ନି ପାରୁନି। କିଏ କିଏ ଆଇଲ?
କିଏ ଆଇଛ?
ଆମେ ଆଇଲୁ, ଆମେ ଏଇଠି ଟୁକାଗୁରା।
ମୁଁ ଏକଲା ସାଇକେଲରେ ଆଇଲି, ସିଏ ତାର ଗାଡ଼ିରେ ଆସିଛି।
କିଏ କିଏ?
ଆମେ ଏକା ସାଇକେଲରେ ଆସିଛୁ।
ଚାଲ, ଆମେ ଟିକେ ଯାତ୍ରା ବୁଲିଦବା ଚାରିଆଡ଼େ। ଟିକେ ଏଇପଟେ ଗଳି ଯିବା, ଦେଖିବା ସବୁ ହାଣ୍ଡି ଡେକ୍ଚି ସବୁ ଦେଖିକି ଯିବା। ତ ଗଲ ପିଲା ଆମର ରେଡି। ତ ଗାଇସ୍, ଦେଖିପାରୁଥିବେ ଆମେ ଏବେ ପହଞ୍ଚି ଯାଇଛୁ ଯାତ୍ରା ପଡ଼ିଆ ଭିତରେ। ତ ଏଇପଟେ ଆମେ ଖାଲି ହାଣ୍ଡି ଡେକ୍ଚି ଦେଖିବାକୁ ଆସିଲୁ।
ଆଁ? ଢାଳ ଦିଟା ଧର, ଝାଡ଼ା ଦିଆକୁ ସୁବିଧା ହବ ନାଇଁ କି? ଏଇ ଢାଳ ଫାଳ ଧରିଥା, ଝାଡ଼ା କାଳେ ମରିବ ବାଟରେ ଖାଇ ଦେଇକି ଆଉଛୁ ନା।
କଣ ହଉଥିଲେ ପୁରୀରେ ଶସ୍ତା।
ହଁ, କଣ ପୁରୀରେ ଶସ୍ତା? ପୁରୀରେ ପ୍ରବଳ ପଇସା। ଆଉ କଣ?
ପ୍ରବଳ ପଇସା।
ଆଉ କଣ?
ଶସ୍ତା। ମୁଁ ଏଇଟା 50 ଟଙ୍କା ଢେଙ୍କାନାଳକୁ ଆଣିଥିଲି।
ହଁ କି? ଆଉ ସେଇଟା କଣ 20 ଟଙ୍କା ହେଇଥାନ୍ତା?
ହଁ।
ଚାଲ, ଆମେ ବୁଲିବାଲି ସବୁ ଟିକେ ଦେଖିଦେବା। ଗୋଟେ ଚେନ୍ ମୋ ପାଇଁ ନେବା।
ହଁ, ହେଇଠି ନଖା ଚେନ୍ଟା ନା ଆମର।
ଚେନ୍ ଗୋଟେ ଦିଅ ଦେଖିବା।
ଝିଅ ପିଲା ଚେନ୍ଟା ମୋର ପସନ୍ଦ ହବ।
ଏଇ ଚେନ୍ରୁ ଗୋଟେ ଦିଅ, ଦେଖିବା ଦେଖିବା।
ଏ ଏଇଟା ବଢିଆ ଏଇଟା।
ଦେଖ, କାଟି ନେବେ ଆଜ୍ଞା।
କାଟି ନେଲେ ହେଲା। ଏବେ ଆମେ ଦେଖିବା କଙ୍କଣ କେତେ ଟଙ୍କା। ଆରେ, କଙ୍କଣ କେତେ?
କଙ୍କଣରା ଭାଇ।
ପଳେଇ ଆସ ପିଲେ, ପଳେଇ ଆସ। 140 ହବନି। ଗୋଟେ ଯାହା ଦେଖିଲେ ଭାଇ, ଦେଖିପାରୁଥିବେ, ବାର୍ଗିନ ଫାର୍ଗିନ କିଛି କରୁନାହାନ୍ତି। ବାର୍ଗିନ ଏଇଟା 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 ଅଛି। ହଁ, ଏଇଟା କାଇଁ ଦେଖିବା। ରେଡି।
କେତେ?
ଦୁଇ ଯୋଉ 150 ଟଙ୍କା ନେବ, 150। ଦେଖିଲେ, ଏଇଟା ଦେଖ, ଭିତରେ ଦେଖ କି କାଇଁ ସ୍ମୁଥ ଲାଗୁଛି।
କାହିଁରେ ପାଇଁ କାଇଁ ବେଶୀ ସ୍ମୁଥ ନାହିଁ।
ନା ରେ। ସୋ ଗାଏସ୍, ଦେଖିପାରୁଥିବେ ଯାତ୍ରା ବୁଲି ବୁଲି ଆମେ ପୁରା ଥକି ଗଲୁଣି। ଯାହା ଗୋଟେ ଜିନିଷ କିଣିବାକୁ ହେଲେ ଆମେ କିଣିଲା ବସିକି ସାରା ଯେତେ ରେଟ୍ କହୁଛନ୍ତି, ମୁଣ୍ଡ ଖରାପ ହେଇଯାଉଛି। ତ ବାର୍ଗିନ କଲା ସାରା ବାର୍ଗିନ ବି ଟଙ୍କାଟେ ବି ହେଲେ କାଟୁନାହାନ୍ତି। ତ ଦେଖିପାରୁଥିବେ ବହୁତ ସାରା ଲୋକ, ଖାଲି ଲୋକ ଦେଖିବାକୁ ଏଇଠିକି ଆସିବେ, ନହେଲେ କିଛି କାମ ନା ନାହିଁ। ଲୋକ ଦେଖି ଦେଖି ବୁଲି ବୁଲି ଯିବ, ଆଉ କିଛି ନାହିଁ। ତ ଗଲେ ଆମ ପିଲା କୁଆଡ଼େ ଯାଇନାହାନ୍ତି ତ ଖୋଜି ଖୋଜି ପାଉନୁ, ତ ଆମେ ଖୋଜିବୁ ଯାଉଛୁ। ତ ସେଇପଟେ ମାନେ ଦେଖିପାରୁଥିବେ କେତେ ସାରା ଲୋକ, ଖାଲି ଆଖୁ। ଏଠି ତ ଆମେ ଗଲାବେଳେ ବି ଆଖୁ ନେଇକିନା ଯିବୁ। ବା ଗଲେ ତାକୁ କଲ୍ କରିବାକୁ ପଡ଼ିବ। ମୋବାଇଲ ଆଣିଛୁ? ଏ ବୁକା ଚୁଦା, ମୋବାଇଲ ଆଣିଛୁ? ଆସ। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଭଲ ଲାଗିଲେ ମତାମତ ଜଣେଇବେ କମେଣ୍ଟ ବକ୍ସରେ। ତ ଚାଲ, ଆମେ ବୁଲିବା ଏବେ। ଆମେ ଖାଲି ବୁଲି ବୁଲି ଗୋଡ଼ ହାତ ପୁରା ପେନ୍ ହେଇଗଲାଣି, ଥକି ଗଲୁଣି। ଚାଲ ଚାଲ ଚାଲ। କୁଆଡ଼େ ଗଲେ ତାକୁ ଆମେ ଖୋଜିବାକୁ ପଡ଼ିବ ଏବେ ସାଙ୍ଗେ। ଆଉ ପାଉନୁ ତ ତାକୁ। ଯାତ୍ରା ମେଳାରେ ତ ଖୋଜିବା ବହୁତ ଅସମ୍ଭବ ହେଇଯାଉଛି। ଏତେ ଲୋକରେ କାହାକୁ ଖୋଜିବୁ ଟିକେ କୁହ। ଆରେ ପାଗଳଟା, ବହୁତ ସାରା ସାମାନ ପଡ଼ିଛି, ରେଟ୍ ମୁଣ୍ଡ ଖରାପ ହେଇଯାଉଛି ରେଟ୍ ଶୁଣିକି। ମୋ ମୁହଁଟା ଟିକେ ଦେଖିଦିଅ, ସେନାପତି ମୁହଁଟା। ତ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ ଏବେ ଆସି ଯାଇଥିଲୁ ନାଧରା ଯାତ୍ରା ଦେଖି। ବହୁତ ସାରା ଲୋକ, ଖାଲି ଲୋକ ଗହଳିରେ ଆମର ଦିନଟି କଟି ଯାଉଛି। ଆଉ କିଛି ସମୟ ମଧ୍ୟରେ ଆମେ ଜଷ୍ଟ ବାହାରକୁ ପଳେଇ ଯିବୁ। ସୋ ଫାଇନାଲି ଦେଖିପାରୁଥିବେ ଆମର ନାଧରାର ମକରମେଳା ସରିଯାଇଛି। ତ ଲାଷ୍ଟରେ ମୁଁ ଆଖୁ ଧରିକି ପଳେଇ ଆସିଲି, ଆଉ କିଛି ମିଳିଲାନି। ତ ଏବେ ସଇଲା ଆମର ସବୁ। କୁଆଡ଼େ ପିଲା ସବୁ ଗଲେ ମୁଁ ତ ଜାଣିନି। ସେ ପଳେଇଲେଣି, ଗାଡ଼ି ପାର୍କିଂ ଯେଉଁଠି ହେଇଥିଲା ସେଇଠିକି ପଳେଇଲେଣି। ତ ମୁଁ ଏବେ ସେଇଠିକି ଯାଉଛି। ତ ଯାତ୍ରା ଆମର ଶେଷ। ଆର ବର୍ଷ ଆମର ଆଖୁ ଥିଲା କେତେ, 20 ଟଙ୍କା। ଏଇ ବର୍ଷ 40, 50, 60 ସବୁ ରେଟ୍ ହେଇଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତେବେ ରହିଲି, ଟାଟା, ବାଏ ବାଏ। ହଁ, ବୁଲେଇଲି ବୁଲେଇଲି।